Hello guys, welcome to my channel. ତ ମୁଁ ଲିପନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟେକ୍ ଚ୍ୟାନେଲକୁ। ତ ଗାଇଜ୍, ଆଜିକା ଭିଡ଼ିଓରେ ଆମେ ଜାଣିବା ଆର୍ଆର୍ସିର, ମାନେ ଆର୍ଆର୍ସିର ଗ୍ରୁପ୍ ଡିର 32,000 ପୋଷ୍ଟ ବାହାରିଛି ଭାଇ, କେର କିସ ଆପ୍ଲାଏ କରିବେ ଆଉ ତାର କ୍ରାଇଟେରିଆ କ'ଣ କ'ଣ ରହୁଛି, ଆଉ କେଉଁମାନେ ଆପ୍ଲାଏ କରିପାରିବେ, ଆଉ କେଉଁମାନଙ୍କ ପାଇଁ ଫି ଅଛି, କେଉଁମାନଙ୍କ ପାଇଁ ଫି ନାହିଁ, ଆଉ ତାର ଟ୍ରେନିଂ ଷ୍ଟାଟସ୍ କେ ଟାଇପ୍ର ରହିବ, ଆଉ ଆପ୍ଲାଏ କଲାବେଳେ କ'ଣ ସବୁ ପ୍ରୋବ୍ଲେମ୍ ହେବ। ଆଉ ଗାଇଜ୍, ଏତେ ପର୍ଯ୍ୟନ୍ତ ଆପ୍ଲିକେସନ୍ ଷ୍ଟାର୍ଟ ହେଇନି। ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ପ୍ରାୟତଃ ଜାନୁଆରୀ ମାସ ଲାଷ୍ଟ ଆଡ଼କୁ ଷ୍ଟାର୍ଟ ହେଇଯିବ। ତ ତା ପୂର୍ବରୁ ଚାଲନ୍ତୁ ଡେସ୍କଟପ୍ ଯାଇ ଜାଣିନେବା ଆର୍ଆର୍ସି ଗ୍ରୁପ୍ ଡି କେମିତି ଆପଣ ଆପ୍ଲାଏ କରିବେ, ଯାହାକି ପୋଷ୍ଟ ଅଛି 32,000 ପୋଷ୍ଟ ଅଛି ଭାଇ, ମାନେ ବୋବାଲିଆ ପୋଷ୍ଟ ଅଛି। ଚାଲନ୍ତୁ ଦେଖିବା। ତ ଗାଇଜ୍, ଯେମିତିକି ଆମେ କି ଡେସ୍କଟପ୍ ଉପରକୁ ଆସିଗଲେ, ଡେସ୍କଟପ୍ରେ ଆସିଲା ପରେ ଗୁଗଲିକୁ ଗଲେ, ଗୁଗଲି ଗଲା ପରେ ଗାଇଜ୍, ତ ଏଠି ମାରି ଦିଅନ୍ତୁ free job alert। Free job alert ଉପରେ କ୍ଲିକ୍ କଲା ପରେ ଏଠି ମେନ୍ ଅଫିସିଆଲ freejobalert.com ଉପରେ କ୍ଲିକ୍ କରିସାରିଲା ପରେ ତାର ଅଫିସିଆଲ ୱେବସାଇଟ୍ ପଳେଇ ଆସିବ। ଅଫିସିଆଲ ୱେବସାଇଟ୍ ଆସିଲା ପରେ ଏଠି ଗାଇଜ୍ ଦେଖନ୍ତୁ, ଡାଇରେକ୍ଟ ଦେଖେଇଦେବ ଆପଣମାନଙ୍କୁ। ତ ସରି ଗାଇଜ୍, ଟିକେ ଓକେ ଭାଇ, ଇଏ ଯେ ଆଡ଼ଭର୍ଟାଇଜମେଣ୍ଟ ବର୍ତ୍ତମାନ ଆସୁଛି ଫ୍ରି ଜବ୍ ଗାଇଜ୍ର, ବହୁତ ତକଲିଫ ଦେଉଛି ରେ, ବହୁତ କଷ୍ଟ ଦେଉଛି ଇଏ ଆଡ଼ଭର୍ଟାଇଜମେଣ୍ଟ, ବହୁତ ପ୍ରୋବ୍ଲେମ୍ କରାଉଛି ଭାଇ ଏ ଆଡ଼ଭର୍ଟାଇଜମେଣ୍ଟ ବାଲା ବି। ତ ଆସିଗଲା ପରେ ଏଠି ଦେଖନ୍ତୁ ଅଛି ଆର୍ଆର୍ବି 32,000 ଗ୍ରୁପ୍ ଡି ପୋଷ୍ଟ ଭାଇ, ମାନେ ବୋବାଲିଆ ପୋଷ୍ଟ ଅଛି, 32,000 ପୋଷ୍ଟ ଅଛି। ତ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଗାଇଜ୍ ଦେଖନ୍ତୁ, ଏ ପୋଷ୍ଟଟି ଯେମିତି ଡିକ୍ଲେୟାର ହେଇଛି ଆପଣଙ୍କର 24, ସରି ଗାଇସ୍, ଜଷ୍ଟ 16 ସେକେଣ୍ଡ ୱେଟ୍। ତାପରେ ଆପଣଙ୍କୁ ମୁଁ ଡିଟେଲ୍ କରିଦେବି, କାରଣ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ବାର ବାର ସାଇଟ୍ରେ। ତ ଓକେ, କମ୍ପ୍ଲିଟ୍। ତ ଗାଇଜ୍, ଯେମିତି ଦେଖନ୍ତୁ ପୋଷ୍ଟଟି ଆସିଛି 24/12/2024ରେ ଆସି ସାରିଥିଲା। ତ ଯେମିତି ଟୋଟାଲ୍ ଭ୍ୟାକେନ୍ସି ହେଉଛି 32,000 ପୋଷ୍ଟ ଆସିଛି। ଆଉ ଏଇଟା ହେଉଛି ଆମର ଆର୍ଆର୍ବି, ମାନେ ଆମର ହେଉଛି ରେଲୱେ ଡିପାର୍ଟମେଣ୍ଟ ତରଫରୁ ଆସିଛି, ଗ୍ରୁପ୍ ଡିର ଆସିଛି। ଆକୁ ଆର ଯେଉଁମାନେ ଜେନେରାଲ ପିଲା ଯେଉଁମାନେ ପକାଇବେ, ତାଙ୍କ ପାଇଁ 500 ଟଙ୍କା ଚାର୍ଜେସ୍ ରହୁଛି। ଆଉ ଆମର SC, ST, women ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆଉ ଟ୍ରାନ୍ସଜେଣ୍ଡର, ମାଇନରିଟି, EBC certificate ଯେଉଁମାନେ ଅଛି, ସେମାନଙ୍କର 250 ଟଙ୍କା ଚାର୍ଜେସ୍ ପଡ଼ୁଛି। ଆଉ ତ ଗାଇଜ୍, ପେମେଣ୍ଟ ମୋଡ଼୍ ରହୁଛି ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ, ନହେଲେ ଡେବିଟ୍ କାର୍ଡ଼, ନହେଲେ ହେଉଛି UPI ମାଧ୍ୟମରେ ପେମେଣ୍ଟ କରିପାରିବେ। ତ ଆଜି ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 23/1/2025ରେ। ଆଉ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, ମାନେ ଜାନୁଆରୀ 23 ତାରିଖ ଷ୍ଟାର୍ଟ ହେଉଛି। ଆଉ ଲାଷ୍ଟ ଡେଟ୍ ଗାଇଜ୍ ଫେବୃଆରୀ 2, ମାନେ ଫେବୃଆରୀ ମାସ 2 ତାରିଖ, ସରି, ଫେବୃଆରୀ 22 ତାରିଖ। ତ ଫେବୃଆରୀ 22 ତାରିଖ 11ଟା 59, ମାନେ ରାତି 12ଟା ପର୍ଯ୍ୟନ୍ତ ଅଛି। ତ ଗାଇଜ୍, ଆଗ ଏଜ୍ ରହୁଛି 18 ବର୍ଷ 36 ବର୍ଷ ଭିତରେ ପକାଇ ପାରିବେ। ତ ଗାଇଜ୍, 5 ବର୍ଷ ଏଜ୍ ରିଲାକ୍ସେବଲ୍ ରହୁଛି ଆମର କେଉଁମାନଙ୍କ ପାଇଁ ନା SC, ST, OBC, ଯେଉଁମାନେ କି 250 ଟଙ୍କା ହିଁ ଚାଲାଣ ପଡ଼ିବ। ତ ଗାଇଜ୍, ଇଏ ଯେ ଗ୍ରୁପ୍ ଡି ବାହାରିଛି, ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କିନ୍ତୁ ତା ପୂର୍ବରୁ ଦେଖି ନେବା ତ ଯେ ଯେଉଁ ଷ୍ଟେଟ୍ର ବାହାରିଛି, ତା ଷ୍ଟେଟ୍ର ଅଲଗା ଅଲଗା ୱେବସାଇଟ୍ ହେଇଛି। ତ ଗାଇଜ୍, ଏଠି ଦେଖନ୍ତୁ, ଆପ୍ଲିକେସନ୍ ଅନଲାଇନ୍ ଅଲରେଡ଼ି ଆଭେଲେବୁଲ୍ ହେଇନାହିଁ। ତ ଆଭେଲେବୁଲ୍ ହେଇଯିବ 23/1ରେ ଆଭେଲେବୁଲ୍ ହେଇଯିବ। ତା ଡିଟେଲ୍ ନୋଟିଫିକେସନ୍ ବି ଏଟା ବି 23/1ରେ ଆଭେଲେବୁଲ୍ ହେଇଯିବ। ସର୍ଟ ନୋଟିଫିକେସନ୍ ଦେଖିବା ଆଉ କ'ଣ ଦେଇଛି। ତ ସର୍ଟ ନୋଟିଫିକେସନ୍ ଗାଇଜ୍ ଆସିଲା ବେଳକୁ ଦେଖନ୍ତୁ, ଏଠି ଆପଣ ଯାଇକି ଫାଷ୍ଟ ପେ ସ୍କେଲ୍ ରହିଯାଉଛି ଆପଣଙ୍କର 18,000 ସମଥିଙ୍ଗ ରହିଯାଉଛି, ଯାହାକି 18ରୁ 36 ବର୍ଷ ଭିତରେ ପୋଷ୍ଟ ନେବ। ଆଉ ତ ଗାଇଜ୍, ଏହାର ଯେତିକି ଆମର ଅଛି, ମାନେ ଆମର ଅହମ୍ମଦାବାଦ, ଆଜମୀର, ବାଙ୍ଗାଲୋର, ଭୋପାଳ, ଭୁବନେଶ୍ୱର। ତ ଗାଇଜ୍, ଭୁବନେଶ୍ୱର ମାନଙ୍କ ପାଇଁ ତାଙ୍କର ୱେବସାଇଟ୍ ହେଉଛି www.rrbbs.gov.in। ସେଭଳି ଗାଇଜ୍ ଦେଖନ୍ତୁ, ବିଲାସପୁର ଅଛି, ଚଣ୍ଡିଗଡ଼ର ଅଛି, ଚେନ୍ନାଇର ଅଛି, ଗୋରଖପୁରର ଅଛି, ଗୁଆହାଟୀର ଅଛି, କୋଲକାତା ଅଛି, ମୁମ୍ବାଇ ଅଛି, ପଟନା ଅଛି, ପ୍ରୟାଗରାଜ ଅଛି, ରାଞ୍ଚି, ସିକନ୍ଦରାବାଦ। ଭାଇ, ପ୍ରୟାଗରାଜ ତ ବର୍ତ୍ତମାନ ଜୋରଦାର ଉପରେ ଆମର ହେବାକୁ ଯାଉଛି ମେଳା। ତ ଯାହା ବି ହଉ ଗାଇଜ୍, ତ ଏଇସବୁ ଷ୍ଟେଟ୍ ମାନଙ୍କରେ ହିଁ ଏସବୁ ରହିଛି। ଏଇମାନେ ଏଇସବୁ ଷ୍ଟେଟ୍ରେ ହିଁ ପକାଇ ପାରିବେ। ଆଉ ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ୱେବସାଇଟ୍ ରହୁଛି, ସିଙ୍ଗଲ ୱେବସାଇଟ୍ରେ ଆପଣ ପକାଇ ପାରିବେ। ତ ଗାଇଜ୍, ଏହାର 9ରେ ଦେଖନ୍ତୁ, general guideline for submission online application, modification application, for the detail please refer 16 detail ensure no guys। ତ ଠିକ୍ଠାକ୍ ଅଛି। ତ 10 ନମ୍ବର ଅଛି କ'ଣ ନା eligible of the candidate provisional based detail furnished by the candidate in this application। ତ ଗାଇଜ୍, ଆର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ତ ଗାଇଜ୍, ଆର ଏଜୁକେସନ୍ କ୍ୱାଲିଫିକେସନ୍ ଯେମିତି ଆପଣ ଦେଖନ୍ତୁ, ତ ଗାଇଜ୍, ଏଜୁକେସନ୍ କ୍ୱାଲିଫିକେସନ୍ ତ ଡିଟେଲ୍ କିଛି ଏତେ ପର୍ଯ୍ୟନ୍ତ ଦେଇନାହିଁ ଗାଇଜ୍। ତ ଆଉ ଯେତେବେଳେ ଆର ନୋଟିଫିକେସନ୍ ଆସିବ, ଆମର ଯେତେବେଳେ ଫର୍ମଟି ଷ୍ଟାର୍ଟ ହେବ, ଷ୍ଟାର୍ଟ ହେବାର ନିହାତି 4-5 ଦିନ ପୂର୍ବରୁ ତାର ଏଜୁକେସନ୍ କ୍ୱାଲିଫିକେସନ୍ ପ୍ରାୟତଃ ଆସିଯିବ। ଏତେ ପର୍ଯ୍ୟନ୍ତ କିନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ ହିଁ ଶୋ କରେଇନି। ତ ଯେମିତିକି ଦେଖିଦେଉଛି, ନୋ, ତ ସରି, ତ ଫାଷ୍ଟ ମୁଁ କହିଥିଲି ଯେ ଆପଣ 5 ବର୍ଷ ରିଲାକ୍ସେବଲ୍ ଅଛି। ସରି, 5 ବର୍ଷ ନୁହେଁ, 3 ବର୍ଷ ରିଲାକ୍ସେବଲ୍ ଅଛି। ଆଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଡେଟ୍ 1/7/2000 ସୁଦ୍ଧା 5ରୁ 5 year detail stand of medical fitness ରହୁଛି, ମେଡ଼ିକାଲ ଫିଟନେସ୍ ବି ରହୁଛି। ତାପରେ ରିଜର୍ଭେସନ୍ SC ST କରୁଛି। ଓକେ, ତ ଏଇସବୁ ହିଁ ଡିଟେଲ୍ ଥିଲା। ତ ରିକ୍ୱାରମେଣ୍ଟ ଭେରିଏସନ୍ ଫାଷ୍ଟ। ଓକେ, ତ ଏତେ ପର୍ଯ୍ୟନ୍ତ ଆଜି ଆମର ଏଜୁକେସନ୍ କ୍ୱାଲିଫିକେସନ୍ ଦେଇନି। ତ ଗାଇଜ୍, ଏତିକି ହିଁ ଡିଟେଲ୍ ଥିଲା ଆମର ଆର୍ଆର୍ସିର 32,000 ପୋଷ୍ଟ। ଗାଇଜ୍, ଆରାମସେ ଯାଇକି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ, ଆପ୍ଲାଏ ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବି କେ ଟାଇପ୍ରେ ଆପ୍ଲାଏ କରି ଆଉ କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଏତେ ପର୍ଯ୍ୟନ୍ତ ଅଫିସିଆଲ୍ ୱେବସାଇଟ୍ ଖୋଲିନି। ତ ଖୋଲିଲା ପରେ ଗାଇଜ୍, ଆମେ ଜାଣିପାରିବା ତା ଡିଟେଲ୍। ଗାଇଜ୍, ତ ଫାଷ୍ଟ ସରି, କାରଣ ବ୍ୟାକଗ୍ରାଉଣ୍ଡ ଜଷ୍ଟ ନଏଜ୍ ମ୍ୟୁଜିକ୍ ଟାଇପ୍ର ଆସୁଛି, ସେଥିପାଇଁ ସରି। ତ ଗାଇଜ୍, ଏହା ହିଁ ଡିଟେଲ୍ ଥିଲା। ଏହା ହିଁ ଏହିସବୁ ଆଗକୁ ବି ଆପ୍ଲାଏ ବେଳେ ଗାଇଜ୍ ବହୁତ କିଛି ଆର କ୍ରାଇଟେରିଆ ରହିଛି, ସୀମା ବାହାରେ କ୍ରାଇଟେରିଆ ରହିଛି, କହିହେବନି ଭାଇ ଏବେ, କାରଣ ତାର କିଛି ଆକ୍ଚୁଆଲ୍ ନୋଟିଫିକେସନ୍ ଆସିନାହିଁ। ନୋଟିଫିକେସନ୍ ଆସିଯିବ ତା ଆପ୍ଲାଏର 6-7 ଦିନ ପୂର୍ବରୁ ଆସିଯିବ। ଜାନୁଆରୀ ମାସ 23 ତାରିଖ ପୂର୍ବରୁ ହିଁ ଆସିଯିବ। ତ ଆସିଗଲା ପରେ ଆପଣମାନଙ୍କୁ ଟୋଟାଲ୍ ଏ ଟୁ ଜେଡ୍ କେ ଟାଇପ୍ରେ ଆପ୍ଲାଏ କରିବେ, ଫଟୋ କେତେ ସାଇଜ୍, ସିଗ୍ନେଚର୍ କେତେ ସାଇଜ୍, ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ କି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ମାଗୁଛି, ଏଇ ଟାଇପ୍ର ମାଗୁଛି ଗାଇଜ୍। ତ ମୁଁ ଆପଣଙ୍କୁ କହିଲି। ତ ଗାଇଜ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ please guys share, subscribe, like କରନ୍ତୁ। ତ ନେକ୍ସଟ ଟାଇମ୍ ଦେଖା IT video, ସେତେବେଳେ ଗୁଡ୍ ବାଏ, ଟାଟା।